ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଯାହାକୁ ନେଇକରି ସାରା ପୁରପଲ୍ଲୀରେ ଆପଣ ଦେଖୁଥିବେ ଯେଉଁ ମନ୍ଦିର ରହିଛି, ଶ୍ରୀକୃଷ୍ଣଙ୍କ ମନ୍ଦିର ରହିଛି, ସବୁଠି ଦେଖୁଥିବେ ଚଳଚଞ୍ଚଳ। ସେହିପରି ଆମେ କହିପାରିବା କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ନୂଆଗାଁ ପଞ୍ଚାୟତରେ ରାଧାକାନ୍ତ ମଠରେ ଆମେ ଆସିକି ପହଞ୍ଚିଛୁ। ଆପଣ ଦେଖୁଛନ୍ତି କାହିଁ କେଉଁ କାଳରୁ ଏ ଯେଉଁ ମନ୍ଦିର ବା ଏ ମଠ ନିର୍ମାଣ କରାଯାଇଛି। ଏଠି ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ହୁଏ, ଏଠି ଦେଖୁଥିବେ ଶ୍ରଦ୍ଧାଳୁମାନଙ୍କର ଗୋଟେ ଲମ୍ବା ଲାଇନ୍ ଲାଗିଛି। ସବୁ ଶ୍ରଦ୍ଧାଳୁମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରୁଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆସନ୍ତୁ, ଆମ ପାଖରେ ଏଠାରେ କିଛି ଅଛନ୍ତି, ଭକ୍ତମାନେ ଅଛନ୍ତି, ଯେଉଁମାନେ ଆସିକି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆସନ୍ତୁ, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଯେତେବେଳେ ଆଜି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଆଜି ପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ?
କ'ଣ କହିବେ, ଆଜି ଜନ୍ମାଷ୍ଟମୀ ଓଷା। ଆମେ ଆଜି ରାଧାକାନ୍ତ ମଠକୁ ଆସୁ, ଭୋଗରାଗ କରୁ। ଆଜି କେତେ ଲାଇନ୍ ଲାଗେ, ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଗହଳି ଚାଲିଥାଏ। ମଠର ଗୋଟେ ଇଏ ଅଛି, ମହତ୍ଵ ଅଛି। ଠାକୁରଙ୍କର ଦିନ ଆଜି। ଆଜି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ଆଜି ତାଙ୍କର କେତେ ବଡ଼ ଦିନ ଆଜି। ତାଙ୍କ ପାଇଁ ଆମେ ଆଜି ଠାକୁର ମନ୍ଦିର ଆସିପାରୁଛୁ, ଖୁସି ଲାଗୁଛି। ଠାକୁରଙ୍କ ସକାଶେ ଆମେ ଆଜି ବଞ୍ଚିଅଛୁ ଆଉ ଉପବାସ ବି କରିଛୁ। ରାତି 8ଟା ହେଲେ ପୂଜାପୂଜି ସାରି ଠାକୁରଙ୍କର ବହି ପଢ଼ା ସରିବ, ସେଥିପାଇଁ ଆମେ ମନ୍ଦିର ଆସୁଛୁ, ରାଧାକାନ୍ତ ମଠକୁ ଆମର ଇଏ।
ଆପଣ ଶୁଣୁଛନ୍ତି କେଉଁଭଳି ଭାବରେ, ଯେଉଁଭଳି ଭାବରେ ଓଷା ମତ ରଖିଛନ୍ତି, ଯେକି ଆମେ କହିପାରିବା ଯେତେବେଳେ ଆଜି ପ୍ରଭୁ ଜନ୍ମ ହେଉଛନ୍ତି ଆଉ ରାତି ହେଲେ ଯେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କଳା ମେଘ ଯେମିତି ଘୋଟି ଆସେ, ସେଇଭଳି ଭାବରେ ଆଜି ମଧ୍ୟ ସେମିତି ମଧ୍ୟ ଏଇ ପାଗ ବର୍ତ୍ତମାନ ସେଇଭଳି ପରିବେଶ ରହିଛି, ଯାହାକୁ ନେଇକରି ଦେଖୁଥିବେ ମନ୍ଦିରର ଚତୁଃପାର୍ଶ୍ୱର ଲୋକମାନେ, ଭକ୍ତମାନେ ମଧ୍ୟ ସୁଅ ଛୁଟୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଥିଲୁ ଆପଣ ଉତ୍ସାହ ସହକାରେ ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ ଏବଂ ଦୀପ ବସାଉଥିଲେ, କ'ଣ କହିବେ ପ୍ରଭୁ?
ଆଜି ହେଉଛି ଏକ ପବିତ୍ର ଦିନ। ଆଜି ହେଉଛି ପ୍ରଭୁ ସେ କୃଷ୍ଣଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ଆଜି ଆମେ ଭାରି ଗର୍ବିତ ଏବଂ ଆନନ୍ଦିତ। ଏଥିପାଇଁ ଆମେ ନୂଆଗାଁ ମଠରେ ଆଜି ପହଞ୍ଚୁ। ଏଠି ନୂଆଗାଁ ମଠ ହେଉଛି ସର୍ବପୁରାତନ ମଠ ଏବଂ ଗୌରବ ପ୍ରସାଦ ମଠ। ଏହି ମଠରେ ଆମେ ଆସି ଦୀପଦାନ କରି ଉପବାସ ରଖୁ ଏବଂ ସନ୍ଧ୍ୟା ହେଲେ ଏଠି ବହି ପଢ଼ା ସରିଲା ପରେ ଏଠି ଆମେ ଉପବାସ ଭାଙ୍ଗିକି ପ୍ରସାଦ ସେବନ କରି ଯାଉ। ଏବଂ ଏହି ମଠଟା ହେଉଛି ସବୁ ସର୍ବପୁରାତନ ମଠ। ଏଇ ସଂସ୍କୃତିକି ବଞ୍ଚାଇବା ପାଇଁ ଇଏ ମଧ୍ୟ ଆଜି ଗୋଟେ ଆନନ୍ଦର ଦିନ।
ଆପଣ ଶୁଣୁଛନ୍ତି ଗୋଟିଏ ଆନନ୍ଦର ଦିନ। ଆଜ୍ଞା, କ'ଣ କହିବେ?
ଜୟ ଶ୍ରୀ ରାଧେକୃଷ୍ଣ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ ପଡ଼େ, ଯେଉଁଥିରେ କି ଆମେ କୃଷ୍ଣଙ୍କ ଧରାପୃଷ୍ଠକୁ ଆସିଥିଲେ ଆଉ ସମସ୍ତେ ଖୁସିର ସହକାରେ ବାଲଗୋପାଳଙ୍କୁ ଆମର ଆଣୁଛନ୍ତି, ପୂଜା କରୁଛନ୍ତି। ଗାଁରୁ ଲଗେଇକି ସହର ଯାଏଁ ସମସ୍ତେ ଆଜିର ଦିନରେ ମନ୍ଦିରକୁ ଆସୁଛନ୍ତି, ମନ୍ଦିରରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ଓଷା କରୁଛନ୍ତି। ଏବଂ ମୁଁ ବି ଉପବାସ ରଖିଛି। କୃଷ୍ଣଙ୍କ ପାଖରେ ଆଶା କରୁଛି ସେ ମୋ ଆଶା ଆକାଂକ୍ଷା ଯାହା ଅଛି ସେ ପୂରଣ କରିବେ। ସେଥିପାଇଁ ମୁଁ ଆଜି ମନ୍ଦିର ଆସି, ଯେହେତୁ ନିଆଳି ଅଞ୍ଚଳରେ ଏଇ ଗୋଟିଏ ମନ୍ଦିର ମଠ ଅଛି ଯେଉଁଠିକି କୃଷ୍ଣଙ୍କୁ ପୂଜା କରାଯାଉଛି, ତ ବହୁତ ଦୂରରୁ ନିଆଳି ପଞ୍ଚାୟତର ସବୁ ଗାଁରୁ ଆସୁଛନ୍ତି ଲୋକମାନେ, ଶ୍ରଦ୍ଧାଳୁମାନେ। ଦେଖୁଥିବେ କେତେ ଭିଡ଼ ଅଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଭିଡ଼ ଅଛି ଏଠି। ଯେଉଁମାନେ କୃଷ୍ଣ ଭକ୍ତ ଅଛନ୍ତି, ଶହ ଶହ ଭକ୍ତମାନଙ୍କର ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି। ଆସନ୍ତୁ, ଆମ ପାଖରେ ଆଉ ଜଣେ ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜିର ଗୋଟେ ପବିତ୍ର ଦିନରେ ଆପଣଙ୍କର, ଆପଣ ଆଜି ପବିତ୍ର ଦିନରେ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କ'ଣ କହିବେ?
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ କୃଷ୍ଣ ଭଗବାନ କି ଜୟ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ତିଥିରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗରେ ଜନ୍ମୋତ୍ସବ ହେଇଥିଲା, ଜନ୍ମ ହୋଇଥିଲା। ଏହି ଜନ୍ମୋତ୍ସବ ଆଜି ପାଳନ କରାଯାଉଛି। ଏହି ଜନ୍ମୋତ୍ସବ ହେଉଛି ଆମର ହିନ୍ଦୁ ଧର୍ମର ଗୋଟେ ବିରାଟ ପର୍ବ। ଏଇଟା ମଧ୍ୟ ସବୁ ପୀଠ, ସବୁ ମନ୍ଦିରମାନଙ୍କରେ, ବିଷ୍ଣୁ ମନ୍ଦିରମାନଙ୍କରେ ପାଳନ କରାଯାଏ। ରାତ୍ରିରେ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଏ ଏବଂ ମହାପ୍ରଭୁଙ୍କର ଜନ୍ମ ହୁଏ, ତାପରେ ନନ୍ଦ ଯଶୋଦା ବା ନନ୍ଦୋତ୍ସବ ପାଳନ କରାଯାଏ। ଏଠି ସେମିତି ଆମର ରାଧାକାନ୍ତ ମଠ ହେଉଛି ଏ ନିଆଳି ଅଞ୍ଚଳର ଗୋଟେ ବୈଶିଷ୍ଟ୍ୟ ମଠ ବା ବହୁତ ପୁରାତନ ମଠ। ଆଉ ଏଠି ହେଉଛନ୍ତି ଆରାଧ୍ୟ ରାଧା ଏବଂ କୃଷ୍ଣଙ୍କର ମୂର୍ତ୍ତି। ତେଣୁ ଯେହେତୁ ରାଧାକୃଷ୍ଣଙ୍କର ମିଳନ ମୂର୍ତ୍ତି ବା ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛନ୍ତି, ତେଣୁ ଏଠି ଜନ୍ମାଷ୍ଟମୀ ନିଶ୍ଚିତ ପାଳନ ହେଉଥିବ ଏବଂ ଜନ୍ମାଷ୍ଟମୀରେ ଆଜି ମଧ୍ୟ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କର ଦର୍ଶନ ମଧ୍ୟ ଛୁଟିଛି। ଯାହା ହଉ, ବହୁତ ଭାଗ୍ୟ ଯେ ଆଜି ଆସି ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କଲୁ। ଏଇଟା ମଧ୍ୟ ପୂର୍ବଜନ୍ମର ଫଳ ଥିଲା। ମୁଁ ମାଧବ ମନ୍ଦିର ସେବକ ହିସାବରେ ଆସିଛି। ଏଇଟା ଈଶ୍ୱରଙ୍କର ଇଚ୍ଛା ବୋଧେ ଏଠିକି ଆସିବାର ଥିଲା, ଯାହାଫଳରେ ମୁଁ ଆସି ଦର୍ଶନ କଲି।
ଶୁଣୁଛନ୍ତି କେଉଁଭଳି ଭାବରେ ଭାବ ବିହ୍ୱଳ ହେଇଯାଉଛନ୍ତି ଭକ୍ତ। ଆସନ୍ତୁ, ଆମର ଏଇ ଯେଉଁ ରାଧାକାନ୍ତ ମଠର ମହନ୍ତ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କର ମନରେ ଗୋଟେ ଉତ୍ସାହ ରହିଛି, ଭକ୍ତମାନେ ଆସୁଛନ୍ତି, ଆପଣ ମଧ୍ୟ ଏଇ ଜାଗାର ମହନ୍ତ, କ'ଣ କହିବେ? ଏଇ ମଠର ମାହାତ୍ମା କ'ଣ ରହିଛି?
ହରେ କୃଷ୍ଣ। ଏ ମଠ ହେଉଛି ଆପଣଙ୍କର ପଞ୍ଚଦଶ ଶତାବ୍ଦୀର ମଠ। ଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ଏ ଗଠନ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଇଏ ଗୋଟେ ବଙ୍ଗୀୟ ମଠ। ଆର ସିଦ୍ଧ ମହାତ୍ମା ହେଉଛନ୍ତି ବୈଷ୍ଣବ ଚରଣ ଦାସ ଗୋସ୍ୱାମୀଙ୍କ ଦ୍ୱାରା ଏ ମଠ ସ୍ଥାପନ କରାଯାଇଥିଲା। କିନ୍ତୁ ଆଜି ଯେଉଁ ଜନ୍ମାଷ୍ଟମୀ ପାଳନ କରାଯାଉଛି, ଆଜି ପ୍ରାୟ 11 ବର୍ଷ ତଳର ଦିନର କଥା। ଆଜି ଆମର ବୈଷ୍ଣବ ନୀତି ଆଉ ସ୍ମାର୍ତ ନୀତି ଭିତରେ, ସ୍ମାର୍ତ ମତ ଭିତରେ 2 ଦିନରେ ଆମର ଜନ୍ମାଷ୍ଟମୀ ପଡ଼େ। କିନ୍ତୁ 11 ବର୍ଷ ଭିତରେ ଆଜି ହିଁ ଦିନ ଗୋଟିଏ ଦିନରେ ଦୁଇ ମତ ବିଶିଷ୍ଟ ଆଜି ଜନ୍ମାଷ୍ଟମୀ ପାଳିତ ହେଉଛି। ଠାକୁରଙ୍କର ପ୍ରାତଃ ଅବକାଶ ନୀତି ସରିଛି, ମଧ୍ୟାହ୍ନ ନୀତି ସରିବ, ଭାଗବତ ପାଠ ହେବ, ଗୋପଲୀଳା ଜନ୍ମାଷ୍ଟମୀ ଗୀତ ପାଠ ହେବ। ତାପରେ ଆମ ଠିକ୍ ରାତ୍ର ମଧ୍ୟାହ୍ନରେ 12ଟା ସମୟରେ ଯେମିତି ଗୋଟେ ଛୋଟ ଛୁଆ ଜନ୍ମିତ ହୁଏ, ନବଜାତ ଶିଶୁ ଜନ୍ମ ହୁଏ, ଠାକୁରଙ୍କର ନାଭି ଛେଦନ ହେବ, ଏନ୍ତୁଡ଼ି କାମ ହେବ। ତାପରେ ମହାସ୍ନାନ ହେଇ ପୁରୁଷ ସୂକ୍ତ ପାଠ କରାଯାଇ ପ୍ରଭୁଙ୍କୁ ସ୍ନାନ କଲା ପରେ ତାଙ୍କୁ ରତ୍ନବେଦୀକି ତାଙ୍କ ସିଂହାସନ ନିଆଯାଇ ତାଙ୍କୁ ପୂଜା ପାଠ କରିକି ତାଙ୍କ ଶେଷ ନୀତି ସମ୍ପନ୍ନ କରାଯିବ। ଆଜି ଯେଉଁ ଜନ୍ମାଷ୍ଟମୀ ଅଛି, ଶାସ୍ତ୍ର କୁହେ ଯେ ଆପଣ ଯଦି 200 ଦିନ 200 ଥର ଏକାଦଶୀ କରିବେ, ଯେତିକି ପୁଣ୍ୟ ଫଳ ପ୍ରାପ୍ତ ହେବେ, ଯଦି ଆପଣ ମନ ତନ ଦେଇକି ସମ୍ପୂର୍ଣ୍ଣ ଭକ୍ତି ମାର୍ଗ ସହକାରେ ଯଦି ଗୋଟିଏ ଥର ମହାପ୍ରଭୁଙ୍କର ଜନ୍ମାଷ୍ଟମୀ କରିବେ, ତାର ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ତାର ଏକା ଫଳ ପ୍ରାପ୍ତ ହେବେ। ତେଣୁ ସମ୍ପୂର୍ଣ୍ଣ ଆଜି ଯେଉଁ ହିନ୍ଦୁ ଧର୍ମର ପ୍ରତୀକ ସ୍ୱରୂପ ମା ଭଉଣୀ ଛୋଟ ଛୁଆଠୁ ସମସ୍ତେ ଆନନ୍ଦ ଉତ୍ସାହ ଉଲ୍ଲାସିତ ହେଇକି ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁ ବି ତାଙ୍କର ମୋର ଆଶା ଯେ ଆକାଂକ୍ଷା ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରୁଥିବେ, ଏହା ହିଁ ମୋର ପ୍ରଭୁଙ୍କ ଚରଣରେ ପ୍ରାର୍ଥନା।
ଶୁଣୁଛନ୍ତି ପ୍ରଭୁଙ୍କ ଚରଣରେ ପ୍ରାର୍ଥନା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଇଠି ଶ୍ରୀକୃଷ୍ଣଙ୍କ କେମିତି ଯେଉଁ ଝୁଲଣ ଯାତ୍ରା ମଧ୍ୟ କରାଯାଇଛି। ଯେଉଁମାନେ ଆସୁଛନ୍ତି ପ୍ରଭୁକୁ ଟିକେ ମାନେ ଯେହେତୁ ଗେହ୍ଲା ପୁଅ ଜନ୍ମ ହୋଇଛନ୍ତି, ସେ ଜନ୍ମ ହେବେ ଆଉ ଯିଏକି ଆଜିର ଯେଉଁ ଜନ୍ମାଷ୍ଟମୀରେ, ସେଥିପାଇଁ ସେମାନେ ଭକ୍ତମାନେ ସୁଅ ଛୁଟି ଆସୁଛନ୍ତି ଏବଂ ସେମାନେ ଯେଉଁଭଳି ଭାବରେ ଏଠି ଝୁଲଣ ଯାତ୍ରା ମଧ୍ୟ ହେଉଛି, ଯିଏକି ପ୍ରଭୁଙ୍କୁ ଟିକେ ଝୁଲେଇ ଦେଉଛନ୍ତି ଏବଂ ନିଜର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।